ଦର୍ଶକ ବନ୍ଧୁ, ସୁପରଷ୍ଟାର ବାବୁଶାନ୍ ମହାନ୍ତି ଏବଂ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ କାହିଁକି ଏକାଠି ସିନେମା କରୁନାହାନ୍ତି? ଆପଣମାନେ ଦୁହିଁଙ୍କୁ ଅଲଗା ଅଲଗା ଫିଲ୍ମରେ ତ ନିଶ୍ଚୟ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏ ଦୁଇ ବଡ଼ କଳାକାର ଏକାଠି ବଡ଼ ପରଦାରେ କାହିଁକି ନଜର ଆସୁନାହାନ୍ତି? କାହିଁକି ବର୍ଷା ପ୍ରିୟଦର୍ଶିନୀ ବାବୁଶାନଙ୍କ ସହ କୌଣସି ଫିଲ୍ମ ସାଇନ୍ କରୁନାହାନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଏହା ପଛରେ ଥିବା ପ୍ରକୃତ କାରଣ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବାବୁଶାନଙ୍କର ଏକ ବିରାଟ ଫ୍ୟାନ୍ ବେସ୍ ରହିଛି। ବିଶେଷ କରି ତାଙ୍କର ରୋମାଣ୍ଟିକ୍ ଆକ୍ସନ୍ ଏବଂ ନିକଟରେ ଥିବା ଦମନ ଓ ବୋଉ ବୁଟୁ ଭୂତ ଭଳି ଚଳଚ୍ଚିତ୍ର ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରିଛି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର ଜଣେ ଅତି ପ୍ରତିଭାଶାଳୀ ଏବଂ ସଫଳ ଅଭିନେତ୍ରୀ, ଯିଏକି ଅନେକ ବ୍ଲକବଷ୍ଟର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ମଧ୍ୟ ଏହି ଦୁଇ ଜଣଙ୍କୁ ନେଇ ଏକ ବଡ଼ ପ୍ରୋଜେକ୍ଟ କରିବାକୁ ସର୍ବଦା ଚାହିଁ ରହନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେମାନେ ଏକାଠି କାମ କରୁନାହାନ୍ତି କାହିଁକି? ସିନେମା ସମୀକ୍ଷକ ଏବଂ ଅଲିଉଡ୍ ଭିତରର କିଛି ସୂଚନା ଅନୁସାରେ ଏହା ପଛରେ କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ, ବରଂ କିଛି ବ୍ୟବସାୟିକ ଏବଂ ପରିସ୍ଥିତିଗତ କାରଣ ରହିଛି। ବର୍ଷା ପ୍ରିୟଦର୍ଶିନୀ ସର୍ବଦା ଏଭଳି ଫିଲ୍ମ କରିବାକୁ ପସନ୍ଦ କରନ୍ତି, ଯେଉଁଠି ତାଙ୍କ ଚରିତ୍ରର ଗୁରୁତ୍ୱ ଅଧିକ ଥାଏ। ଅନ୍ୟପଟେ ବାବୁଶାନ୍ ମହାନ୍ତି ଏବେ ଅଧିକାଂଶ ସମୟରେ ହିରୋ କେନ୍ଦ୍ରିକ ଆକ୍ସନ୍ ଡ୍ରାମା କିମ୍ବା ପ୍ୟାନ୍ ଇଣ୍ଡିଆ ପ୍ରୋଜେକ୍ଟ ଉପରେ ଧ୍ୟାନ ଦେଉଛନ୍ତି। ଦୁହିଁଙ୍କୁ ସୁଟ୍ କଲା ଭଳି ଉପଯୁକ୍ତ ସ୍କ୍ରିପ୍ଟ ବା କାହାଣୀ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶକ ପ୍ରସ୍ତୁତ କରିପାରୁନାହାନ୍ତି। ଅଲିଉଡରେ ଦର୍ଶକମାନେ ବାବୁଶାନ୍ ଭୂମିକା କିମ୍ବା ବାବୁଶାନ୍ ଶିବାନୀଙ୍କ ଯୋଡ଼ିକୁ ବହୁତ ପସନ୍ଦ କରନ୍ତି। ସେହିପରି ବର୍ଷାଙ୍କ ଯୋଡ଼ି ଅନୁଭବ ମହାନ୍ତିଙ୍କ ସହ ସବୁଠାରୁ ସଫଳ ଥିଲା। ବୟସର ତାରତମ୍ୟ ଏବଂ ସ୍କ୍ରିନ୍ ମ୍ୟାଚିଂ କାରଣରୁ ପ୍ରଯୋଜକମାନେ ମଧ୍ୟ ଏହି ଯୋଡ଼ିକୁ ନେଇ କୌଣସି ବଡ଼ ରିସ୍କ ନେବାକୁ ଚାହୁଁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଭବିଷ୍ୟତରେ ଯଦି କୌଣସି ଭଲ ନିର୍ଦ୍ଦେଶକ ଏବଂ ଜବରଦସ୍ତ କାହାଣୀ ନେଇ ଆସୁଛନ୍ତି, ତେବେ ହୋଇପାରେ ଆମେ ବାବୁଶାନ୍ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକାଠି ବଡ଼ ସିନେମାରେ ଦେଖିବାକୁ ପାଇପାରିବା। ଆପଣମାନଙ୍କୁ କ'ଣ ଲାଗୁଛି? ଏହି ଦୁଇ ଜଣଙ୍କୁ ଏକାଠି ଫିଲ୍ମରେ ଦେଖିବାକୁ ଆପଣମାନେ କେତେ ଉତ୍ସାହିତ? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।